କାହାକେ ଖେଦୁଛୁ ରେ? କାହାକେ ଖେଦୁଛୁ? ହାମାକେ ଖେଦୁଛୁ? ଓହୋ। ଏ ଦେଖ, ପଡ଼ିଯିବୁ ଦେଖ। ଆଜି ପୁରା ବାଦଲ କରିଛେ ଫ୍ରେଣ୍ଡ। କାହାକେ ମାରିଦେବୁ? ଚାଉଳ ଲଗାଲିନ, ସବୁ ରେଡ଼ି କରୁନ୍ କରୁନ୍ ପୁରା 11 ବଜେ ଏଇଟା ଚାଉଳ ଲଗେଇଛେ। ଫୁଟଲାନ, ହେଇଯିବା। କାଁ ଗୋଟେ ଖାଇବାକେ ଦେଲେ ଯେ ହେଇଯିବା। ଇ ଗାଈକେ ସବୁଦିନ ମୁଇଁ ଖାଇବାକେ ଦେସି ବେଲେ ଦେଖୁନ୍ ଫ୍ରେଣ୍ଡ, ଆସିକରି ଏଇଟା ଜୁଗିଛେ। ଦେଲିନ ଫିର୍ ବି ନାଇଁ ଯିବାର୍ କି କେତେ ଖାଇବା। ଯା ଟିକେ ଖେଦି ଦେ, ପଳାବା। ହଁ, ଯା ଯ ଗୋରୁ ମାତା ଯ। ଗାଈମାନେ ଖାଇବାକେ ବି ନାଇଁ ପାଇବାର୍ ନାଇଁ, କେନ୍ତି ପୁରା ଏବରେ ଶୁଖି ଟାଟି ଯାଉଛନ୍। ଯେନ୍ମାନଙ୍କର ଗାଈମାନେ ସେମାନେ ଯତ୍ନ ବି ନାଇଁ ନେବାର୍, ଛାଡ଼ି ଦଉଛନ୍। ବାରମ୍ବାର କଲେକ୍ଟର ତାମାନେ ପ୍ରଚାର କଲେ ବି ଲୋକ ଶୁଣବାର୍ ନାଇଁ କେ। ଆଉ ବିଲକୁଲ ତାଙ୍କର ଗାଈମାନଙ୍କର ଯତ୍ନ ନାଇଁ ଦେବାର୍, ଶୀତ କାକରରେ ଛାଡ଼ି ଦଉଛନ୍। କ୍ଷୀର ଦୁହିଲା ବେଳେ ତ ନେବେ। ମୁଇଁ ଟିକେ ସବୁଦିନ ଦେସି ନା ଖାଇବା ଲାଗି କିଛି ନା କିଛି, ତ ସେ ଆସୁଛେ ନ, ଦେଇ ସାଇଲି ନ ବି ତାମାନେ ଅଟକିଛେ ଆର୍ ଭାଲ ଦେବା ବୋଲି, ତାର ପେଟ ନାଇଁ ପୁରଲା କି କାଣା। Hello, welcome back to our YouTube channel Super Mom Chumki. ଆଉ କେନ୍ତା ଅଛ ସମସ୍ତେ? ଆଶା ଯେ ମା ସରସ୍ୱତୀଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ସକାଳର ରୁଟିନଟା ଯେମିତିକି ଟିଫିନ୍ ଖାଇବାର, ତାପରେ ସମସ୍ତଙ୍କର ଗଧା ପେଲା ସବୁ ସରିଗଲାନ। ଆଉ ଏବେ ତ ଏଇଟା 12ଟା ବାକି ଗଲାନ। ହଜବେଣ୍ଡ ଅଣ୍ଡା ଆଣିଛନ୍, ତ ମୁଇଁ ଆଜି ଅଣ୍ଡା ତରକାରୀ କରମି। ଆଗରୁ ବି ଆପଣମାନଙ୍କ ସାଙ୍ଗେ ଥରେ ଦୁଇଥର ସେୟାର କରିଛେ, ଆଜି ଆଉ ଥରେ ସେୟାର କରୁଛେ। ତ ଆରିଆନର ଫେଭରେଟ୍ ଆଏ ଅଣ୍ଡା। ସେ ତ ମାଛ ମାଂସ କିଛି ନାଇଁ ଖାଏ, କିନ୍ତୁ ଅଣ୍ଡା ଟିକେ ରହୁଛି ଖାଇସି। ତ ତାର୍ ଲାଗି ବୋଲି ହିଁ ଆମେ ପ୍ରାୟତଃ ବେଳେବେଳେ ଅଣ୍ଡା ଆଣସନ୍। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଅଣ୍ଡା କରି ବା ଅଣ୍ଡା ତରକାରୀ ମୁଇଁ କେନ୍ତି ରାନ୍ଧସି, କେନ୍ତା କରି ମୁଇଁ କରସି ଯେ। ତ ଚାଲୁନ୍। ତ ଦେଖୁନ୍, ମୁଇଁ 7ଟା ଅଣ୍ଡା ନେଇଛେଁ, ଗୋଟେ ଅଣ୍ଡା ରଖିଦେଇଛେଁ ଛୁଆମାନଙ୍କର ଲାଗି, ମ୍ୟାଗି କରିଦେମି ସନ୍ଧ୍ୟାରେ ସେଥିରେ ପକେଇକିନା ବୋଲି। ଆଉ 7ଟା ଅଣ୍ଡା ଏଇଟା ମୁଇଁ ସିଝେଇ ଦେଇଛେଁ। ଏଇଟାକେ ଟିକେ ତାମାନେ ସିଝବାର୍ ଲାଗି ଦେମା। ପାଖାପାଖି 7 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଏଇଟା ସିଝିଯିବା। ତ ଫ୍ରେଣ୍ଡ, ତେଲଟା ଗରମ ହେଇଗଲାନ, ଆଉ ଏଥିରେ ମୁଇଁ ଅଣ୍ଡା ଯାକ ଏବେ ଫ୍ରାଏ କରିଦେମି। କିଛି ଲୋକ ଏଇଟା ଫ୍ରାଏ କଲା ବେଳକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକିନା ଫ୍ରାଏ କରସନ୍, କିନ୍ତୁ ମୁଇଁ କିଛି ନାଇଁ ଦିଏ। ଇଚ୍ଛା ହେଲେ ଦେସି, ଇଚ୍ଛା ନାଇଁ ହେଲେ ନାଇଁ ଦିଏ। ଆପଣମାନଙ୍କର ଯଦି ଇଚ୍ଛା ହେବା ତ ଆପଣମାନେ ଦେବେ। ହେନ୍ତା କିଛି ଦେଲେ ଯାଇକିରି ଟେଷ୍ଟ ଆଇବା ବୋଲି ମାନେ ନାଇଁନ। ସବୁ ରହିଲା ମସଲା କଷବାରେ। ମସଲାଟା ଯେତ୍କି ତାମାନେ ଭଲସେ ଆପଣ ପ୍ରିପେୟାର କରିଥିବେ ତ ତାର ଗ୍ରେଭିଟା ସେତ୍କି ଟେଷ୍ଟି ଲାଗ୍ବା। ତ ଚାଲୁନ୍, ମୁଇଁ ଏଇଟା ଟିକେ ଭାଜି ଦଉଛେ। ଦେଖୁନ୍, ଅଣ୍ଡା ସବୁ ଫ୍ରାଏ ହେଇଗଲାନ। ଏବେ ଏଇଟାକେ ମୁଇଁ କାଢ଼ି ଦଉଛେ ଅଲଗା ଜାଗାକେ। ଫ୍ରାଏ କଲା ତେଲ ଟିକେ ଥିଲା, ସେଥିରେ ଆଉ ଟିକେ ତେଲ ଦେଲି। ତେଲ ଯେନ୍ତା ଗରମ ହେଇ ଆସିଲାନ, ଚିମୁଟାଏ ଚିନି ଦେଇଛେଁ, ଜଷ୍ଟ ଟିକେ ନ କଲର୍ ଆସବାର୍ ଲାଗି ମୁଇଁ ଦେସି, ଆପଣମାନେ ଜାଣିଛନ୍। ଦେଖୁନ୍, ଚିନିଟା ତାମାନେ ବ୍ରାଉନ୍ ହେଇ ଆସିଲାନ। ଏଥର ଏଥିରେ ଆମେ ଯେନ୍ଟା ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିଛେଁ ଅଦା, ରସୁଣ, ପିଆଜ, ସେଟାକେ ପକାମା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଇଁ ଦେଇଦେଲି। ଆଉ ଏଟାକେ ଭାଜି ହେବାକେ ଆମେ ଦେମା। ପିଆଜର ଗୁଣଟା, ପିଆଜ ଯେତ୍କି ଭଲ ଭାବେ ଭାଜି ହେବା ସେତ୍କି ତାର ଟେଷ୍ଟଟା ଆଏସି। ତାମାନେ ଭାଜି ହଉଛେ ମାନେ ନୁହେଁ ଯେ ପୁଡ଼େଇ ଦେମା। ଏଥିରେ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏବେ ଦେଇଛେଁ। ଟମାଟୋଟା ଟିକେ ସଟେ ହେବାର୍ ଲାଗି ଏଥିରେ ଲୁଣ ଟିକେ ଦେଇ।
ଦେଖୁନ୍, ଟମାଟୋଟା ଟିକେ ସିଝିଗଲା ପରେ ମୁଇଁ ଏଥିରେ ଦେଇଛେଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏବେ ଏଇଟାକେ ଆମେ କଷି ହେବାକେ ଦେମା ଭଲ ଭାବେ। ଆପଣଙ୍କୁ ଆଗରୁ ବି କହିଛେ, ଆଜି ବି କହୁଛେ, ମସଲା କଷି ହେଲା ଟାଇମ୍ରେ ହିଁ ଆପଣ ଧନିଆ ପତ୍ର ଟିକେ ଦେଇଦେବେ, ତାର ଫ୍ଲେଭରଟା ମସ୍ତ ଆଇସି। ଆଉ ଟିକେ କସ୍ତୁରୀ ମେଥି। ମସଲା ପୁରା କଷି ହେଇଗଲାନ, ସାଇଡ଼୍ ଆଡ଼ୁ ଦେଖୁନ୍ ଆପଣମାନେ, ତେଲ ପୁରା ଛାଡ଼ି ଆସିଲାନ। ତ ଏଥିରେ ଏଥର ଆମେ ଅଣ୍ଡା ଯାକ ସବୁ ପକେଇକିନା ଟିକେ କଷିଦେମା। ଆଉ ଇଆଡ଼େ ଦେଖୁନ୍, ଇଣ୍ଡକ୍ସନରେ ମୁଇଁ ପାଣି ଗରମ କରିଛେ, ତ ଜଲ୍ଦି ଜଲ୍ଦି ତରକାରୀଟା ହେଇଯିବା ବୋଲିକିନା। ହେଇଗଲାନ 3-4 ମିନିଟ୍ ଏଇଟା କଷବାରଟା। ତ ପାଣି ବି ଗରମ ହେଇଗଲାନ, ମୁଇଁ ଏଥିରେ ପାଣି ଦେଇ ଦଉଛେଁ ଏବେ। ଆମେ ଟିକେ ଝୋଳ କର୍ମି ତ ଜାଦା ପାଣି ହେଥିର୍ଲାଗି ଦଉଛେଁ। ଆପଣମାନଙ୍କୁ ଯେତ୍କି ଗ୍ରେଭି ଦରକାର ସେ ହିସାବରେ ପାଣି ଦେବେ। ଦେଖୁନ୍, ଏଥିରେ ଆଉ କିଛି କରବାର୍ ନାଇଁନ, ଜଷ୍ଟ ଖାଲି ଫୁଟବାକେ ଏବେ ଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଅଣ୍ଡା ତରକାରୀ। ଆଉ ପ୍ଲିଜ୍ କେନ୍ତା ହେଇଛେ ଯେ କମେଣ୍ଟ କରିକିନା ଜଣାବେ। ମୁଇଁ ଏମିତି ତରିକାରେ ରାନ୍ଧସି, ନିଜେ ତ ଖାଏ ନାଇଁ, କିନ୍ତୁ ମୋତେ ରୋଷେଇ କରିକିରି ଖୁଆବାର୍ ଲାଗି ଭଲ୍ ଲାଗ୍ସି। ଆଉ ଅଣ୍ଡାର କିଛି ଏମିତି ରୋଷେଇ କଲେ ସ୍ମେଲ୍ ନାଇଁ ଆସେ ବେଲେ ମୁଇଁ ଜାଣି ନାଇଁ ପାରେ, ରୋଷେଇ ବି କରିଦେସି। ତ ଚାଲୁନ୍, ଏବେ 1:30 ପାଖାପାଖି ହେଇଗଲାନ, ଛୁଆମାନଙ୍କୁ ଖୁଆବାର୍ ଅଛି, ଛୁଆମାନେ ଭୋକ ହେଲାନ ଛୁଆମାନଙ୍କୁ। ଯଦି ଭଲ ଲାଗିছে ମୋର ଅଣ୍ଡା ତରକାରୀଟା ତ ଗୋଟେ ଲାଇକ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ହ୍ୟାଲୋ ଏଭ୍ରିୱାନ୍, ଆଉ ଅଣ୍ଡା ତରକାରୀ କରିସାରିଲା ପରେ ଖାନା ପିନା କଲୁ, ଆଉ ତାପରେ ମୁଇଁ ବିଲକୁଲ ବି ଭିଡ଼ିଓ ନାଇଁ ବନେଇ ପାରିନୁ। ଆମକୁ କ୍ରିସ୍କେ ଟିକେ ହସ୍ପିଟାଲକେ ନେବାକେ ପଡ଼ଲା, ତାର ଦେହ ଟିକେ ଭଲ ନାଇଁ ଥାଇ। ତ ଇ ଭିଡ଼ିଓଟା ଆପଣମାନଙ୍କୁ ଟିକେ ସାୟଦ ଲେଟ୍ରେ ଯିବା, ଫ୍ରେଶ୍ ଭିଡ଼ିଓ ନାଇଁ ହେଇପାରେ ଭଳିଆ ଲାଗୁଛି। ଆଉ ଏବେ ଏଇଟା ରାତି ହେଇଗଲାନ, 9:15, 9:20 ଆଡ଼େ ହେଇଗଲାନ। ତ ମୁଇଁ ହଜବେଣ୍ଡ କଲେ ରୁଟି ତରକାରୀ କରୁଛେଁ, ତ ତାଙ୍କୁ ଟିକେ ବି ଥଣ୍ଡା ହେଇଯାଇଛେ, ଦୁହି ପକେ ହେଇଛେ। ଛୁଆମାନେ ତ ଖାଇକିରି ଶୋଇଲେନ, ହଜବେଣ୍ଡକୁ ବି ଥଣ୍ଡାରୁ ଟିକେ କସକସ ହେଉଛି, ଜ୍ୱର ଭଳିଆ ଲାଗୁଛି। ଆଉ ରୁଟି ନେଖା ପୁରୀ ଦୁଇ ଚାରି ପଟ ମୋର୍ ଲାଗି ଛାଣି ଦିଅ କହିଲେ, ତ ତାଙ୍କ ଲାଗି ଛାଣି ଦଉଛେଁ। ତ ବେଳେବେଳେ ନା ଦେଖିବେ ନା, ଏମିତି ଜ୍ୱର ହେଇଥିବା କି କିଛି ଗୋଟେ ଭଲ ନାଇଁ ଲାଗୁଥିବା ବୋଲେ କିଛି ଗୋଟେ ହେମିତି ଛଣା ଛୁଣି କଲା ଟାଇପ୍ର ଜିନିଷ ଖାଇବାର୍ ଲାଗି ଭଲ ଲାଗ୍ସି ସ୍ପେଶିଆଲ୍। ତ ଆଜି ତାଙ୍କର୍ ଲାଗି ଟିକେ ବନେଇ ଦଉଛେଁ। ତ ଚାଲୁ। ଏପଟେ ତରକାରୀ ତ ଅଧା ଛୁଆମାନେ ଖାଇସାରିଲେନ, ଆଉ ଟିକେ ଥିଲା ଯେନ୍ଟାକି ମୁଇଁ ହଜବେଣ୍ଡ କଲେ ଟିକେ ଗରମ କରିଦଉଛେଁ, ଏବେ ଖାଇବେ। ଆଉ ଏପଟେ ମୁଇଁ ଗରମ ତେଲ ବସେଇଛେଁ, ଯେନ୍ଟାକି ଗରମ ହେଲାନ, ତାଙ୍କର୍ ଲାଗି ମୁଇଁ ଗରମ ଗରମ ପୁରୀ କେତେଟା ଛାଣିଦେବି। ବାପରେ, କେନ୍ତା ହେଇଗଲା! ନାଇଁ, ପୋଡ଼ିଗଲା, ବେଶୀ ଗରମ ତେଲଟା ହେଇଗଲା। ଚଳବା। ତେଲଟା ଟିକେ ଗରମ ହେଇଛି ଯେ ବେଶୀ ରେଡ଼୍ ହେଇଯାଉଛି ଫ୍ରେଣ୍ଡ। ଚଳବା, ହରବରେଇକିନା କଲେ ଏମିତି ଟିକେ ପ୍ରୋବ୍ଲେମ୍ ହେସି।
ଆଉ ଯେନ୍ କଳା କଳାଟା ପୁରୀ ଉପରେ ଦେଖାଯାଉଛି ନା, ଏଇଟା ଆକ୍ଚୁଆଲି ଅଟା। ମୁଇଁ ଟିକେ ଅଟା ଜାଦା ଦେଇକିନା ବେଲସି, ବେଲି ନାଇଁ ପାରେ ନହେଲେ ଜଲ୍ଦି ଜଲ୍ଦି। ତ ସେ ଅଟାଟା ନା ଯେନ୍ ଛାଣିଦେଲା ପରେ ତେଲରେ ଯେନ୍ ପୁରୀରେ ଯେନ୍ ଅଟାଟା ଲାଗିଛେ, ଯେନ୍ ପଡ଼ିଯାଉଛି, ସେଇଟା ହେନ୍ତା ଦେଖାଯାଉଥିବା ଫ୍ରେଣ୍ଡ। ଇ ପୁରୀଟା ଫାଳେ ପଡ଼ିଲା, ନାଇଁ ଫୁଲଲା ଭଲସେ, ଚଳବା। ସଇଲା ଏବେ ପୁରୀ ଛଣା। ମୁଇଁ ହଜବେଣ୍ଡକୁ ଦେଇଦେସି ଖାଇବାର୍ ଲାଗି। ହାଇ, ଆଉ କାଣା କହେମି, ଅଣ୍ଡା ତରକାରୀ କରି ସାରିଲା ପରେ ଖାନା ପିନା କଲି, ଆଉ ତାପରେ ଆଉ ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ କିଛି ବି ସେୟାର ନାଇଁ କରିପାରି, because ଖାନା ପିନା ସରୁନ୍ ସରୁନ୍ ଆମକୁ 2 ବଜିଗଲା। ଆପଣମାନେ ତ ଏମିତି ବି ଜାଣିଛନ୍ ଶୀତ ଦିନ, ଆଉ ସକାଳୁ ମୋତେ କ୍ରିସ୍କେ ରେଡ଼ି କରିକିନା ସେଣ୍ଟର ପଠାବାରେ ତାମାନେ 10 ଉପରେ ହେଇଯାଉଛି। ତାପରେ ସେ ରନ୍ଧା ରନ୍ଧି ସବୁ ପ୍ରୋସେସ୍ କରୁନ୍ କରୁନ୍, ସବୁ ରନ୍ଧା ରନ୍ଧି ସାରୁ ସାରୁ 2 ବଜିଯାଉଛି। ଖାନା ପିନା ସରିକିନା ମଜା ଘଷା ସରିଲା ବେଳକେ 4 ହେଇଯାଉଛି। ଆଉ ତାପରେ ଫେର୍ ସେ ବ୍ୟାକ୍ ଟୁ ରୁଟିନ୍ ଯେ ଆର୍ୟନକେ ଫେର୍ ରେଡ଼ି କର, ଟ୍ୟୁସନ୍ ବଟ, ସବୁ ଏଇ ସବୁ ଧନ୍ଦାରେ ନା ମୁଇଁ ବିଲକୁଲ ବି ଆଉ ମୋତେ ଲାଗୁଛି ମୁଇଁ ଫ୍ରେଶ୍ ଭିଡ଼ିଓ ଆଗରୁ କେମିତି ତାମାନେ ଆଜି ଦିନ ଭର ଯାହା ବି କଲି, ମୁଇଁ ସେଟା ଭିଡ଼ିଓ ସୁଟ୍ କରିଥିଲି, ରାତିରେ ଏଡ଼ିଟିଂ କରିଥିଲି, ସକାଳୁ ସକାଳୁ ଆପଣଙ୍କର ଟିକେ ଅପଡ଼େଟ୍ ପଳେଇ ଯାଉଥିଲା। କିନ୍ତୁ ଏବେ ସେଇଟା ନାଇଁ ହେଇପାରବା, ତ ସେଇଟା ମୋ ଲାଗି ପ୍ରୋବ୍ଲେମ୍ ହେଇଯାଉଛି ଫ୍ରେଣ୍ଡ। ତ କିଛି ନାଇଁ, ଫେକ୍ ବ୍ୟାକ୍ କର୍ମା ସେଇ ରୁଟିନ୍କେ, ସେଇ ଫ୍ରେଶ୍ ଭିଡ଼ିଓ ଦେବାର୍ ଲାଗି ମୁଇଁ ଆପଣମାନଙ୍କୁ ଚେଷ୍ଟା କରମି। ଆଉ କିନ୍ତୁ ଆପଣମାନଙ୍କର ସପୋର୍ଟଟା ନିହାତି ଦରକାର। ଆପଣମାନଙ୍କର ଯଦି ସପୋର୍ଟ ଥିବା, ଆପଣମାନଙ୍କର ଯଦି ଭଲ ପାଇବାର ଥିବା, ତ କିଛି ନାହିଁ। ତାମାନେ କୁହାଯାଏସି କି ଯଦି ପଛାଡ଼େ କେହି ଜଣେ ସାହସ ଦେବାର୍ ଲାଗି ଠିଆ ଅଛି, ଯଦି ପଛାଡ଼େ କେହି ଜଣେ ପିଠି ଥପଥପଉଛି, ତ ତାହେଲେ ଦରକାର ପଡ଼ିଲେ ସେ କେତେ କାଣା ପୁରା କରି ହେଇଯିବା, ବଡ଼ ବଡ଼ କାମ ବି କରିଯିବା। ତ ଏଇଟା କାଣା ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ମୁଇଁ ତ ତାମାନେ କାଣା ତାମାନେ ପ୍ୟାରର ଭୁକି ଆଏ, ମୋତେ ଯେତ୍କି ଭଲ ପାଇବାର ଦେବେ ନା, ମୋତେ ଆହୁରି ଆହୁରି ଦରକାର। ତ ପ୍ଲିଜ୍ ଭଲ ପାଇବାର ଦଉନ୍, ସପୋର୍ଟ କରୁନ୍, ମୋର୍ କ୍ରିସ୍କେ ଟିକେ ଦୟା କରିବେ। ଆଉ ମୋତେ ନା କ୍ରିସ୍ର ତାମାନେ କି କ୍ରିସ୍ର ଦେହ ବି ଟିକେ ଭଲ ନାଇଁ ରହିବାର, ତ ତାହାକେ ଟିକେ ଟାଇମ୍ ଦେବାକେ ପଡ଼ୁଛେ, ନାଇଁ ଦେଲେ ବି ଟାଇମ୍ ନାଇଁ ହୁଏ। କିନ୍ତୁ କାଣା ହଉଛେ ନା ଫ୍ରେଣ୍ଡ, ମୁଇଁ ନା କ୍ରିସ୍କେ ସବୁବେଳେ ଭିଡ଼ିଓରେ ନାଇଁ ଆଣବାର୍ କି ଆପଣମାନେ ଦେଖୁଥିବେ, କିମ୍ବା କ୍ରିସ୍ ବିଷୟରେ ସବୁବେଳେ ତାମାନେ କୌଣସି କଥା ବି ନାଇଁ ପକାବାର୍। ଏଥିର୍ଲାଗି ନାଇଁ ପକାବାର୍ ଯେ କିନି ଏଇ ଯେନ୍ ମୋର୍ ଯେନ୍ ଭିଡ଼ିଓ ଯେତ୍କି ଲୋକ ବି ଦେଖୁଛନ୍, ଯେତ୍କି ମୋର୍ ସପୋର୍ଟର ଅଛନ୍, ଯେତ୍କି ବି ଭିଉଅର୍ସ ଅଛନ୍, ତ ମୋର୍ ସପୋର୍ଟର ମାନେ ତ କ୍ରିସ୍କେ ବହୁତ ଭଲ ପାଇବେ, କ୍ରିସ୍ର ବିଷୟରେ କିଛି କହିଲେ ବି ସେମାନେ ଆଗ୍ରହର ସହିତ ଶୁଣିବେ। କିନ୍ତୁ କିଛି ଲୋକ ଥିସନ୍ ଯେନ୍ମାନେ କି ତାମାନେ ମୁଇଁ କାହାରି ନାଁ ନାଇଁ ତ କହିପାରେ, କିନ୍ତୁ କିଛିଟା ଲୋକ ଥିସନ୍ ଯେନ୍ମାନଙ୍କୁ କି ଲାଗ୍ସି କି ମୁଇଁ ସିମ୍ପଥି ଗେମ୍ କରୁଛେଁ, କିମ୍ବା ମୁଇଁ କ୍ରିସ୍ର ଆଳରେ ତାମାନେ କି ନାଇଁ ସିମ୍ପଥି ନେବାକେ ଚେଷ୍ଟା କରୁଛେଁ, ତାର୍ ଦୁଃଖ ଭରି କାହାନୀ ଜତେଇକିନା ଏଇନେ କିଛି ଗୋଟେ କରୁଛେଁ। କିନ୍ତୁ କିଛି ନାହିଁ, ନିଜକୁ କାଣା କହିଲେ ନା ବିଲକୁଲ ବି ଖରାପ ନାଇଁ ଲାଗେ, କାହିଁକିନା ସେଇ କଥାଟାକେ ମୁଇଁ ବୁଝିପାରୁଛେଁ, ସେଇ କଥାଟାକେ ମୋତେ ଖରାପ ଲାଗିଲେ ମୁଇଁ ପରିପ୍ରକାଶ କରିପାରୁଛେଁ ନା ମୋତେ ଖରାପ ଲାଗୁଛି। କିନ୍ତୁ ସେ କାଣା ଜାଣୁଛେ କହୁନ୍? କିଛି ନାଇଁ ଜାଣେ। ଆଉ ତାହାକେ କିଏ କାଣା କହିଲେ ନା ମୋତେ ବହୁତ ବାସି। ତ ମୁଇଁ ହେଥିର୍ଲାଗି ତାହାକେ ସବୁବେଳେ ଭିଡ଼ିଓରେ ନାଇଁ ଆନବାର୍ କିମ୍ବା ତାର୍ ବିଷୟରେ କିଛି ନାଇଁ କହିବାର୍କେ। ତ ଶୋଇଲାନ ଏବେ, ନାଇଁ ଶୋଉଥିଲା, ଏବେ ଶୋଇବା ଝୁମିଲାନ। ତ ଭଲ ନାଇଁ ଲାଗେ ନା ନିଜର ଛୁଆର ବିଷୟରେ କିଏ କିଛି କହିଲେ। ତ ମୁଇଁ ଚେଷ୍ଟା କରିମି ଫେର୍ ଆପଣମାନଙ୍କର ନିକେ ଫ୍ରେଶ୍ ଭିଡ଼ିଓ ଆନବାର୍ ଲାଗି, କିଛି ନୂଆ ନୂଆ କଣ୍ଟେଣ୍ଟ ଆନବାର୍ ଲାଗି। କିନ୍ତୁ ଆପଣମାନଙ୍କର ସପୋର୍ଟ ଏମିତି ସବୁବେଳେ ଥିବା, କିନ୍ତୁ ଆପଣମାନଙ୍କର ସପୋର୍ଟ ସବୁବେଳେ ଥିବା ଦରକାର। ଆପଣମାନଙ୍କର ଭଲ ପାଇବାର ବିନା ମୁଇଁ କିଛି ବି ନୁହେଁ, ମୋର୍ ଚ୍ୟାନେଲ୍ ବି କିଛି ନୁହେଁ। ତ ଆପଣମାନଙ୍କର ଇ ଭଲ ପାଇବାର ସପୋର୍ଟଟା ସବୁବେଳେ ମୋର୍ ସାଙ୍ଗେ ଥାଉ। ଆପଣମାନଙ୍କର ଏଇ ସହଯୋଗର ହାତ କେତେବେଳେ ବି ମୋର୍ ମୁଣ୍ଡ ଉପରୁ, ମୋର୍ ଛୁଆମାନଙ୍କର ଉପରୁ ଆପଣମାନଙ୍କର ଆଶୀର୍ବାଦକେ ନାଇଁ କମାବେ ପ୍ଲିଜ୍, ହେତ୍କି ନ ମୁଇଁ ଚାହୁଁଛେ। ଜୀବନର ତାମାନେ କି ନାଇଁ, ଜୀବନରେ ନା ମୁଇଁ ବହୁତ କିଛି ତାମାନେ ଶୁଣିଛେଁ, ଦେଖିଛେଁ, ସହିଛେଁ, କିନ୍ତୁ ଆପଣମାନଙ୍କର ଲାଗି ଆଜି ମୁଇଁ କିଛି ଗୋଟେ ତାମାନେ ମୋତେ ଯେନ୍ ମୋର୍ ଆଖପାଖରେ 4-5 ଜଣ ଜାଣିଥିଲେ, କିମ୍ବା ମୋର୍ ମା ଘରେ 10 ଲୋକ ଜାଣିଥିଲେ, ମୋ ଶାଶୁ ଘରେ 4 ଜଣ ଜାଣିଥିଲେ, ଏତ୍କି ଲୋକଙ୍କର ଭିତରେ ମୁଇଁ ସୀମିତ ଥିଲି। ଚୁମକି ମିଶ୍ରକେ କେହି ବି ଭଲସେ ନାଇଁ ଜାଣୁଥିଲେ। କିନ୍ତୁ ଆଜି ଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର ଦୟାରୁ ମୋତେ କିଛିଟା ଲୋକ ଜାଣୁଛନ୍, ସେଇଟା ହିଁ ମୋର୍ ଲାଗି ବଡ଼ କଥା। ତ ବହୁତ ଖୁସି ଲାଗୁଛି। ତ ଆଉ ଟିକେ ଭଲ ପାଇବାର ଦଉନ୍। ମୁଇଁ ତ ଯେମିତି ବି ଆପଣମାନଙ୍କୁ କହି ଆସୁଛି ଯେ ମୁଇଁ ଭଲ ପାଇବାର ଭୁକି ଆଏ, ପ୍ୟାରର ଭୁକି। ତ ଆପଣମାନଙ୍କର ପ୍ୟାର ଆଉ ଟିକେ ବର୍ଷଉନ୍, ମୋତେ ଟିକେ ଆଉ ଟିକେ ଆଗକେ ନେଇଯାଉନ୍ ପ୍ଲିଜ୍। ଆଉ ଆପଣମାନେ ମୋତେ ତାମାନେ ଟିକେ ଆଉ ଟିକେ ହେଲ୍ପ କରୁନ୍। ତ ଚାଲୁନ୍, ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରୁନ୍, ଭିଡ଼ିଓଟାକେ ମୁଇଁ ଏନେ ଏଣ୍ଡ କରୁଛେଁ। ମୁଇଁ ଚେଷ୍ଟା କରମି ଆପଣମାନଙ୍କର ଲାଗି ଫ୍ରେଶ୍ ଭିଡ଼ିଓ ଆଗର ଭଳିଆ ଆନବାର୍ ଲାଗି, କିଛି ନ୍ୟୁ କଣ୍ଟେଣ୍ଟ ଆନବାର୍ ଲାଗି। ତ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରବାକେ ବିଲକୁଲ ନାଇଁ ଭୁଲିବେ। ଆଉ ନା ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍ କରୁନ୍, ଆଉ ଚ୍ୟାନେଲ୍ରେ କମେଣ୍ଟ କରିକିନା ଜଣାଉନ୍ ଯେ ଆପଣମାନଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର। ତ ଚାଲୁନ୍ ରଖୁଛେ, ବାଏ ବାଏ, ଗୁଡ୍ ନାଇଟ୍।